ମାନେ ବର୍ତ୍ତମାନ ସମୟ 2:30। ତ ଆମେ ଚାଲିଲୁ ଅଭିଯାନରେ, ମାନେ ଫାର୍ମ ଚାଲିଲୁ। ତ ଏତେ ଦିନ ପରେ, ମାନେ ପାଖାପାଖି 2 ବର୍ଷ ପରେ ଆସନ୍ତାକାଲି ଫାର୍ମରେ ପଡ଼ିବେ ବାର୍ଡ଼। ତ ଆମେ ଚାଲିଲୁ, ପଇଡ଼ା ବାବୁ ମୁଁ। ପଇଡ଼ା ବାବୁ ଆସୁଛନ୍ତି ପଛରେ। କ'ଣ ନେଇକି ଆସୁଛନ୍ତି ସାଙ୍ଗମାନେ ଦେଖନ୍ତୁ। ଯେଉଁ ଫାର୍ମରେ ଯେଉଁ ପାଲ ଟଙ୍ଗା ହେବ, ସେଇ ପାଲ ନେଇକି ଆସୁଛନ୍ତି। ମୋ ଆଗରେ, ସେ ମୋ ପଛରେ। ମୁଁ ଆଣିଛି ଏଠି କଇଁଚି, ରସି, ମୋ ହାତରେ ଏତିକି ଅଛି। ତ ସିଏ ଆଣୁଛନ୍ତି ପାଲ। ତ ଫାଇନାଲି 2 ବର୍ଷ ପରେ, 2 ବର୍ଷ ପରେ ଆଜି ସୁଜିଲା, ବାର୍ଡ଼ ପଡ଼ିବେ। ଆମର ଖଳା ବି ଲିପା ହେଇଯାଇଛି ସାଙ୍ଗମାନେ ଦେଖନ୍ତୁ। ଧାନ ଆସିବ, ଖଳା ବି ଲିପା ହେଇଯାଇଛି। ଖାଇକି, ଲଞ୍ଚ ଖାଇକି ଆସିଲୁ। ତ ଆଜିର ବ୍ଲଗ୍ଟି ଫାର୍ମରୁ ଷ୍ଟାର୍ଟ। ଫାର୍ମରେ କେମିତି କ'ଣ କାମ ଚାଲିବ। ଭିତରକୁ ଏଣ୍ଟ୍ରି ଆମେ କଲୁ, ଫାର୍ମ ଭିତରକୁ ଏଣ୍ଟ୍ରି। ଫାର୍ମରେ ତ ଆମର ଗଛ ନଟା ଖଣ୍ଡ ସବୁ ହେଇଛି। ବ୍ୟାକ୍ ସିଚୁଏସନ୍ ସାଙ୍ଗମାନେ କ'ଣ ଦେଖନ୍ତୁ। ତ କାଲି ଆସିବ ବାର୍ଡ଼। ହଁ, ଗାଳିବ ନା, କାରବାର ହେଲାନି, ଟୋଟାଲ କଭର ହେଇକି ରହିଲା। ଆସିକି 2 ବର୍ଷ ହେଇଗଲା ଫାର୍ମ ବନ୍ଦ ହେଇକି 2 ବର୍ଷ। ତାକୁ ନୁହଁ, ଯେଉଁ କାମ ହେଉନି, ସିମେଣ୍ଟ ଟିକେ, ସିମେଣ୍ଟ ଗୋଡ଼ି ଆଣିକିରି ଗୋଳେଇକିରି ମାରିଦେବ, ରହିବ। ଏ ଆଜି ଆଣିକି ମାରିଦେଲେ ହବ। ହେଉଛି ବା ପୋଲ କାମ। ହଁ, ଏଇଠି ଏତିକି କ'ଣ ଦେଇଦେଲେ ହବ ବା।
ଏଠି ସେଠି ଭାଙ୍ଗି।
ଆଉ କାଇଁ? ଓହୋ, ଏଠି ଖଣ୍ଡେ ଭାଙ୍ଗି ଦେଇଛି ନୁହଁ।
ଆଉ ତୁ ସେତିକି ବନ୍ଦ କରେ, ପରେ ଭିଡ଼ିଓ କରିବୁ ଏଗୁଡ଼ାକ ସବୁ।
ସାଙ୍ଗମାନେ ଗାଳି ଦେଲେଣି, କାମ କରିବା, କାମ ନ କଲେ ଖାଇବାକୁ ବନ୍ଦ କରିଦେବେ। ପଡ଼ାକୁ କହିଲେଣି ଖାଇବାକୁ ଦେବେନି। କହିଲେଣି କାମ କରିବା କମ, ଖାଇବା ପିଇବା ବନ୍ଦ। ତ ଆମେ ପୁରା ଏଇଠି ମାନେ କୁକୁଡ଼ା ଛୁଆ ପଡ଼ିବେ, ଗୋଟେ ରାଉଣ୍ଡ ହେବ, ତା ଦେହରେ କାଠ ଗୁଣ୍ଡି ପଡ଼ିବ, ତାପରେ ପେପର ତ ଆଣିଲନି। ତ ଏଇଠି ପୁରା ଆମର କୁକୁଡ଼ାଙ୍କ ପାଇଁ ପୁରା ବେଡ଼୍ ତିଆରି ହେବ ବର୍ତ୍ତମାନ। ଆଜି ଭିତରେ ରହିବେ, ସର୍କଲ୍ ହେବ। ତ ସବୁ କମ୍ପ୍ଲିଟ୍ ହେବ, ମୁଁ ପୁଣି ଦେଖେଇବି। ତ ଦେଖୁଛନ୍ତି ତ ସେ ଅବସ୍ଥା କ'ଣ, ତାପରେ କେମିତି ହେଇଯିବ ଅବସ୍ଥା ଦେଖିବେ। ସାଙ୍ଗମାନେ, ଫାଇନାଲି କାମ ଷ୍ଟାର୍ଟ ହେଇଗଲା। ତ ମୁଁ ଭିଡ଼ିଓକୁ ସ୍ପିଡ଼ ଦେଇଛି, ନହେଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ସାଙ୍ଗମାନେ, କ'ଣ କରିବା, ଘର କାମ ସହିତ ଏ କାମ ବି କରିବାକୁ ପଡ଼େ। ତ ଆଗରୁ ବି ଯେତେବେଳେ ଆମର ବାର୍ଡ଼ସ୍ ପଡ଼େ, ମୁଁ ଏମିତି ପଡ଼ାବାବୁଙ୍କୁ ହେଲ୍ପ କରେ। ତ ଆଜି ବି ପୁଣି ମାନେ ପାଖାପାଖି 2 ବର୍ଷ ପରେ ଆମର ଚିକ୍ସ ଆସିବେ। ପୁରା ପାଖାପାଖି 2 ବର୍ଷ ହେଲାଣି ଫାର୍ମ, ଦୁଇଟା ଫାର୍ମ ବନ୍ଦ ପଡ଼ିଥିଲା। ତ ଫାର୍ମର ଅବସ୍ଥା ବି ଦେଖୁଥିବେ, ମାନେ ମାଙ୍କଡ଼ ଡେଇଁକିରି ଅଧେ ଜାଗା ସ୍କାଇଲାଇଟ୍ ବି ଭାଙ୍ଗି ଦେଇଛନ୍ତି, ତଳେ ବି ମୂଷା ଖୋଳି ସାରିଲେଣି। ତ ୟୁଜ୍ ନ ହେବାର ଫଳ ଏଇଟା। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଗୋଡ଼ରେ ଘାଣ୍ଟୁଛି ସେଇଟା ହେଉଛି ଧାନ ଚୋପି। ମୁଁ ଆଗକୁ ପାଖରୁ କ୍ୟାମେରାରେ ଦେଖେଇବି। ତ ଚିକ୍ସ ଯେଉଁ ଫାଷ୍ଟ ଆସିବେ, କାଠ ଗୁଣ୍ଡି ପଡ଼େ। ତ କାଠ ଗୁଣ୍ଡି ମାନେ ବାଇଚାନ୍ସ ପେପର ଯଦି ଫୁଟେଇକିରି ଖାଇଦେବେ, ତ ଚିକ୍ସ ମରିଯିବେ। ସେଥିପାଇଁ ଧାନ ଚୋପିରେ କିଛି ପ୍ରୋବ୍ଲେମ୍ ନାହିଁ। ଧାନ ଚୋପି ଘଣ୍ଟା ହେଉଛି। ତ ଧାନ ଚୋପି ଘଣ୍ଟା ହେଲା ପରେ ଗୋଟେ ଟିଣାରେ ସର୍କଲ୍ ଭଳିଆ ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି କ'ଣ ବାର୍ଡ଼ସ୍ ପଡ଼େ। ତ ଇଏ ଗୋଟେ ମାନେ ସମସ୍ତେ ଜାଣିନଥିବେ ଏ ବିଷୟରେ। ତ ଆମର ଫାର୍ମ, ତ ଆମର ଏଇ କାମଟା ଆଗରୁ ହେଉଥିଲା, ପାଖାପାଖି ବହୁତ ଦିନ ବନ୍ଦ ଥିଲା, ପୁଣି ଷ୍ଟାର୍ଟ ହେଲା। ଆଉ ବି ମୁଁ ବି ବହୁତ କହିବା ପରେ ହିଁ ପଡ଼ା ମୁଁ ଚିକ୍ସ ମଗେଇଛନ୍ତି। ତ ବର୍ତ୍ତମାନ ମୁଁ ତାକୁ ଘାଣ୍ଟୁଛି। ପଡ଼ାକୁ ଯାଇଛନ୍ତି ସେପଟ ଫାର୍ମକୁ ଟିଣ ଆଣିବା ପାଇଁ। ଯେଉଁ ଟିଣା ସର୍କଲ୍ ଭଳିଆ ଦିଆହେବ, ତା ଭିତରେ ରହିବେ। ଫାଷ୍ଟ 5 ଦିନ ସେ ସର୍କଲ୍ରେ ହିଁ ରହିବେ। ତ ତାଙ୍କର ଛୋଟ ଛୋଟ ପାଣି ଡବା ସବୁ ଲାଗିବ। ସବୁ ଯାକ ମାନେ ପୁରା A to Z ସବୁ ଯାକ ଅପଡ଼େଟ୍ ଦେବି, ମାନେ କୁକୁଡ଼ା ଛୁଆ ପାଇଁ କେମିତି କ'ଣ ପ୍ରିପାରେସନ୍ ହୁଏ ଆଉ କେତେ ବି ପରିଶ୍ରମ କରିବାକୁ ପଡ଼େ। ତ କଷ୍ଟ କଲେ ତ କୃଷ୍ଣ ମିଳନ୍ତି। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମୁଁ ତାକୁ କିଛିଟା ଘାଣ୍ଟି ଦେଲି ଆଉ ସେଇ କଥା ହିଁ ମୁଁ କହୁଛି, କିନ୍ତୁ ଭଏସ୍କୁ ମ୍ୟୁଟ୍ କରିଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ ବ୍ଲାକ୍ ଯେଉଁଗୁଡ଼ା ମୁଁ ପୋଛୁଛି, ସେଗୁଡ଼ା ସବୁ ଯେଉଁ ଟିଣା ଗୁରା ହେବ, ତ ତା କରରେ ସପୋର୍ଟିଂ ପାଇଁ ଦିଆହେବ। ତ ଏଗୁଡ଼ା ସବୁ ଡିଙ୍କର ତଳେ ଲାଗେ ସାଙ୍ଗମାନେ। ଆଗକୁ ଦେଖିବେ, କୁକୁଡ଼ା ଟିକେ ବଡ଼ ହେଇଗଲେ ପାଣି ଡିଙ୍କରରେ ପିଇବେ, ସେ ଡିଙ୍କର ତଳେ ଏଇଟା ଦିଆ ହୁଏ, କାହିଁକିନା ଆ ଭିତରେ ବାଲି ପଶିଛି, ଡିଙ୍କରଟା ମାନେ ହଲିବନି ବୋଲି। ତ ତା ତଳୁ ସବୁ କଡ଼ା ହେଇକି ଏଇଟା ମାନେ ପୋଛା ହେଉଛି, କାହିଁକିନା ସବୁବେଳେ ଥୁଆ ହେଇକିରି ଧୂଳିମୂଳି ହେଇଯାଇଛି। ତ ମୁଁ ତାକୁ କପଡ଼ାରେ ପୋଛିକି କ୍ଲିନ୍ କରୁଛି। ଦେଖନ୍ତୁ, ପଡ଼ା ଆଉ ସେପଟରୁ ଟିଣା ଗୁଡ଼େଇବା ଷ୍ଟାର୍ଟ କଲେଣି। ତ ସେ ଟିଣା ପଡ଼ିଯିବ, ସେଥିପାଇଁ ତାକୁ ସପୋର୍ଟ ଦେବା ପାଇଁ ଏଗୁଡ଼ା ମାନେ କ୍ଲିନ୍ ହେଉଛି। ତ ସାଙ୍ଗମାନେ, ଆଜି ପଡ଼ାବାବୁଙ୍କୁ ପୁରା ହେଲ୍ପ କରିବି। ଆଉ ପଡ଼ାବାବୁଙ୍କୁ ବି ମୁଁ ବହୁତ ହେଲ୍ପ କରେ, ମାନେ ଚିକ୍ସ ପଡ଼ିଲେ ଫାର୍ମରେ ଆଗରୁ ବି କରୁଥିଲି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ଆପଣମାନଙ୍କୁ କେମିତି ଲାଗିବ।
ପଡ଼େ ଆଉ ତ ଘରେ ରୁହନ୍ତିନି, ଏନି ଟାଇମ୍ ସବୁବେଳେ ବାହାରେ ରୁହନ୍ତି। ତ ମୋତେ ହିଁ ଦେଖିବାକୁ ପଡ଼େ ଫାର୍ମରେ ବାର୍ଡ଼ ପଡ଼ିଲେ। ତ ଦେଖନ୍ତୁ କେମିତି ଟିଣାଟା ମାନେ ରାଉଣ୍ଡିଂ ହେବ, ମାନେ ତାରି ଭିତରେ ହିଁ ରହିବେ। ଦୁଇଟା ବୁଡ଼ର ଲାଗିବ, ପୁରା ଲାଇଟ୍ ଜଳିବ, ମାନେ ସେକ ଖାଇବେ ସେମାନେ। ସବୁ ଯାକ ଆଗକୁ ଆସିବ। ତ ଭିଡ଼ିଓଟା ବହୁତ ଲେଟ୍ ହେଇଗଲା। ପାଖାପାଖି ଏଇଟା ସାଙ୍ଗମାନେ ସୋମବାର ଦିନର ଭିଡ଼ିଓ, ମଙ୍ଗଳବାର ଦିନ ଚିକ୍ସ ଆସିଲେ। ତ ମୋର ପୁରା ଲେଟ୍ ହେଇଗଲା, କାହିଁକିନା ଏଡ଼ିଟିଂ କରିପାରୁନି, ସମୟ ବି ହେଉନି ଜମାରୁ। ବାର୍ଡ଼ ଆସିଲା ଦିନୁ ବାର୍ଡ଼ଙ୍କ ସାଙ୍ଗରେ ଲାଗିବାକୁ ପଡ଼ୁଛି, ତାପରେ ଘର କାମ, ମୋତେ ବିଲକୁଲ ବି ସମୟ ହେଉନି। ମୁଁ ଏଇ ଭିଡ଼ିଓଟା ସୋମବାରରୁ ସୁଟ୍ କରିଛି, କିନ୍ତୁ ଦଉ ଦଉ ପୁରା ଲେଟ୍, ମାନେ ଆଜି ସଣ୍ଡେ ହେଇଗଲାଣି, ମାନେ 8 ଦିନ ହେଇଯିବ, ଆସନ୍ତାକାଲିକି 8 ଦିନ ହେଇଯିବ। ଭିଡ଼ିଓଟା ସୁଟ୍ କରିଛି କିନ୍ତୁ ଦେଇପାରୁନି। ଫାଇନାଲି ଆଜି ଯାହା ଯେମିତି କରି ତାକୁ ଏଡ଼ିଟିଂ କରିକି ଦେଲି। ତ ତାକୁ ମୁଁ ଆଉ ଟିକେ ଭଲସେ ଘାଣ୍ଟୁଛି। ତ ସିଏ ଯିଏ ଆଉ ଜଣେ ଘାଣ୍ଟୁଛନ୍ତି, ସିଏ ଆମର ଦେଢ଼ଶୁର ହେବେ, ନନା ହେବେ। ତ ସିଏ ହିଁ ବହୁତ ହେଲ୍ପ କରନ୍ତି। ଆଉ ସେ ବି ଫାର୍ମରେ ଚିକ୍ସ ପଡ଼ିଲେ ସେ ଆସିକି କାମ କରନ୍ତି। ତ ସାଙ୍ଗମାନେ, କେହି ଜଣେ ମାନେ ରେଗୁଲାର ରହିକି କାମ କରିବାକୁ ମିଳୁନାହାନ୍ତି। ତ ଜଣେ କିଏ ମାନେ ରହିଗଲେ ଆମକୁ ଟିକେ ସୁବିଧା ହୁଅନ୍ତା, କିନ୍ତୁ ଯେହେତୁ ରହୁନାହାନ୍ତି, ସେଥିପାଇଁ ଆମକୁ ନିଜକୁ ହିଁ କରିବାକୁ ପଡ଼ିବ। ତ ପଢ଼ାକୁ ଦେଖନ୍ତୁ, ଗାମୁଛା ଭିଡ଼ି କେମିତି ଠିଆ ହେଇଯାଇଛନ୍ତି ଆଗରେ, ପୁରା ଫ୍ରଣ୍ଟରେ। ତ ସେଇଟାକୁ ଏବେ ସାଇଜ୍ ପୁରା ପ୍ଲେନ୍ ହେବ। ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରା ପ୍ଲେନ୍ ହେବ, ମାନେ ବାଡ଼ା ହେଇକି। ତ ଏଇ ଦେଖନ୍ତୁ, ଏ ବାଡ଼ଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସର୍କଲଟା ହେଇଛି, ଟିଣାରେ ସର୍କଲ ହେଲା। ତାପରେ ଏ ଯେଉଁ ଚୋପି, ଆମର ଧାନ ଚୋପି ସାଙ୍ଗମାନେ, ଏଗୁଡ଼ା ହେଉଛି ଧାନର ଚୋପା, ଧାନ ଚୋପି। ତ ସେଇ ସବୁ ଆବଡ଼ା ଖାବଡ଼ା ହେଇଛି। ତ ତାଟା କେମିତି ସାଇଜ୍ ହେଉଛି ଦେଖନ୍ତୁ, ପ୍ଲେନ୍ ହେଲେ ତାପରେ ପେପର ବିଛା ହେବ। ଆମର ନନା ବାଡ଼ଉଛନ୍ତି। ପ୍ଲେନ୍ କରିଦେଲା ପରେ ଏଇ ଯେଉଁ ଆବଡ଼ା ଖାବଡ଼ା ଅଛି, ଏଇଟା ଏମିତି ପ୍ଲେନ୍ ହେଲେ ପେପର ବିଛା ହେବ। ସାଙ୍ଗମାନେ, ସେଟା ତ ପୁରା ପ୍ଲେନ୍ ହେଇଯାଇ, ଦେଖିପାରୁଥିବେ ଆପଣମାନେ, ଯେଉଁ ତାକୁ ବାଡ଼େଇକି ନନା ଆମର ପ୍ଲେନ୍ କରିଦେଲେ। ତ ପଇଡ଼ା ବାବୁ ଆଉ ନନା ତାଙ୍କର ପାଲ ଦି ସାଇଡ଼୍ରେ ଯେଉଁ ପୁରା ଫାଙ୍କା ନା, ତାକୁ ପାଲ ଟାଙ୍ଗିବାକୁ ପଡ଼ିବ, କାହିଁକିନା ଏବେ ଛୋଟ ଛୁଆ ଆସିବେ, ପବନ ହେଲେ ତାଙ୍କୁ ଥଣ୍ଡା ଧରିବ। ତ ସେମାନେ ପାଲ ଟାଣୁଛନ୍ତି, ମୁଁ ଏଠି ପେପର ବିଛେଇବାରେ ପୁରା ଲାଗି ପଡ଼ିଛି। ପାଖାପାଖି ମୋତେ ପୁରା ଅଧଘଣ୍ଟା ଲାଗିଲା, ସେଥିପାଇଁ ଭିଡ଼ିଓ ସ୍ପିଡ଼ ଦେଇଛି, କାହିଁକିନା ଆପଣମାନେ ପୁରା ବୋରିଂ ହେବେ। ତ ଚାଲନ୍ତୁ, ମାନେ ପୁରା ଟୋଟାଲ ସେ ସର୍କଲ୍ ସାରା ପୁରା ପେପର ବିଛା ହେବ, ପୁରା ଡବଲ ତିନି, ମାନେ ତିନି ପରସ୍ତରେ ପୁରା ପେପର ବିଛାଯିବ। ଫାଷ୍ଟ ଡବଲ ଡବଲ ଦେଉଛି, ତାପରେ ପୁଣି ଗୋଟେ ପରସ୍ତ ଦେବି। ତ ବହୁତ ଗୋଟେ ପାଖାପାଖି 10ରୁ 15 କେଜି ପେପର ଲାଗେ। ତ ସାଙ୍ଗମାନେ, ତ ଆଜି ଫାଷ୍ଟ ଏତିକି ପଡ଼ିଲା। ତାପରେ ବାର୍ଡ଼ ପଡ଼ି ସାରିଲା ପରେ, ମାନେ ଚିକ୍ ଛଡ଼ା ହେଲା ପରେ ପୁରା କଣ୍ଟିନ୍ୟୁ 3 ଦିନ ପର୍ଯ୍ୟନ୍ତ ପେପର ବିଛା ହେଇ ଚାଲିବ। ମାନେ ସେମାନେ ଯେଉଁ ଝାଡ଼ା କରିବେ, ପାଣି ଢାଳି ହେଲା କି କ'ଣ ହେଲା, ଓଦା ହେବ ନା ପେପର, ତ ତାଙ୍କୁ ଥଣ୍ଡା ଧରିବ। ସେଥିପାଇଁ ପୁରା 3 ଦିନ କଣ୍ଟିନ୍ୟୁ ପେପର ବିଛା ଚାଲିବ, ତାପରେ ପେପର ହଟା ହେଇଯିବ। ତ ସାଙ୍ଗମାନେ, ଏମିତି କଣ୍ଟିନ୍ୟୁ କରନ୍ତୁ। ମୁଁ ପେପର କେମିତି ବସି ବିଛଉଛି ଆପଣମାନେ ଦେଖନ୍ତୁ। ତ ତାପର ଷ୍ଟେପ୍ରେ କ'ଣ ହେବ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫାଷ୍ଟ ମୁଁ ଏବେ ପେପର ବିଛଉଛି, ସେଇଟା ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତାପର ଷ୍ଟେପ୍ରେ କେମିତି କ'ଣ ହେବ, ବାର୍ଡ଼ ଆସିଲେ କେମିତି କ'ଣ ଛଡ଼ାଯିବେ, ମୁଁ ସବୁ ଯାକ ସେୟାର କରିବି। ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଭିଡ଼ିଓକୁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ କରିବେ, ଗୋଟେ ଲାଇକ୍ଟେ କରିବେ, ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ମୋତେ ପାଖାପାଖି କେତେ ସମୟ ଲାଗିଲା? ଅଧଘଣ୍ଟା ଖଣ୍ଡେ ଲାଗିଲା ପେପର ବିଛିବାକୁ। ତାପରେ ହିଁ କୁକୁଡ଼ା ଛୁଆ ପଡ଼ିବେ। ଉପରେ ବୁଡ଼ର ଲାଗିବ, ଲାଇଟ୍ ଲାଗିବ, ସବୁ ଲାଗୁ। ସେପଟରେ ହିଁ ପଡ଼ା ପୁରା ପାଲ ଟାଣିଲେଣି, ମାନେ ଦୁଇ ସାଇଡ଼୍ ପୁରା କଭର୍ ହେବ, ଏପଟ ସାଇଡ଼୍ ବି କଭର୍ ହେବ। ତ ଫାଷ୍ଟ ଷ୍ଟାର୍ଟିଂରେ ତ ଦେଖିଥିଲେ ଏଇ ଜାଗାଟା କ'ଣ ହେଇଥିଲା। ତ ଏମିତି ଧୀରେ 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 ଏମିତି ଖେଳା ଖେଳି ହେଇକା ଯିବ। ସେ ଚକି ସବୁ ପଡ଼ି ପଡ଼ିକା ଯିବ। ପିଲା ଛୁଆ ଯେତେ ବଢ଼ିବେ, ଯେତେ ବଢ଼ି ବଢ଼ିକା ଯିବ। ତ ଏଇଟା ଆମର ସର୍କଲଟା ପୁରା ରେଡ଼ି। ତାପରେ ବୁଡ଼ର ଦିଆହେବ, ତାଙ୍କ ପାଣି ଡବା ସବୁ ଥୁଆ ହେବ, ସବୁ ଯାକ ଯାହା ଯେମିତି ହେବ ସବୁ ଯାକ ସେୟାର କରିବି। ସେମିତି ଯୋଡ଼ି ହେଇକି ଥାନ୍ତୁ ମୋ ସାଙ୍ଗରେ। ସାଙ୍ଗମାନେ, ସୋମବାର ଦିନ ତ ଆମର ପେପର ବିଛା, ପାଲ ଟଣା ସବୁ କାମ ସରିଥିଲା। ଏଇଟା ସାଙ୍ଗମାନେ ମଙ୍ଗଳବାର ଦିନର ଭିଡ଼ିଓ କ୍ଲିପ୍। ତ ବର୍ତ୍ତମାନ କୁକୁଡ଼ା ଛୁଆ ମାନେ ଚିକ୍ସ ଆସିଗଲେଣି, ଗାଡ଼ି ଆସିକି ଲାଗିଗଲାଣି ଆମ ଘର ଆଗରେ। ତ ବର୍ତ୍ତମାନ ତାଙ୍କ ପାଇଁ ପାଣି ଥୁଆ ହେଉଛି। ଫାଷ୍ଟ ଚିନି ପାଣି ପିଇବେ ସାଙ୍ଗମାନେ। ତ ଏଇ ଯେଉଁ ଡବା ସବୁ ପଡ଼ାବୁ ଥୋଉଛନ୍ତି, ଦେଖନ୍ତୁ, ଛୋଟ ଛୋଟ ଡବା। ତ ସେଥିରେ ଫାଷ୍ଟ ପ୍ରଥମେ ତାଙ୍କୁ ଚିନି ପାଣି ଦିଆଯିବ, ସେକେଣ୍ଡ ଷ୍ଟେପ୍ରେ ମେଡ଼ିସିନ ଦିଆଯିବ। ଏଠି ଦୁଇଟା ବୁଡ଼ର ଆମର ଲାଗିଯାଇଛି, ଯେଉଁ ପୁରା ମାନେ କୁକୁଡ଼ା ଛୁଆ ସେକ ନେବା ପାଇଁ ପୁରା ହାଇ ଭୋଲ୍ଟେଜ୍ ବଲ୍ ଗୁଡ଼ା ସବୁ ଲାଗିଛି। ତ ସେ ବୁଡ଼ର ତଳେ ସେକ ନେବେ ଛୁଆ। ତ ଏଠି ଏବେ ସର୍କଲ୍ ଭଳିଆ ସବୁ ପାଣି ଡବା ଥୁଆଯିବ। ତା ମଝିରେ ଟିକେ ଆଗେ ଫାଷ୍ଟ ଦାନା ଦୁଇଟା ଛିଞ୍ଚାଯିବ, ତାପରେ ଦାନା ଡବା ଲାଗିବ। ତ ଆଗକୁ ଆଗକୁ ସବୁ ଭିଡ଼ିଓରେ ମୁଁ ମାନେ ବ୍ଲଗ୍ରେ ସବୁ ଦେବି କେମିତି କ'ଣ କୁକୁଡ଼ା ଛୁଆଙ୍କୁ କେମିତି କ'ଣ ତାଙ୍କର କେୟାର ନିଆଯାଏ। ତ ଆପଣମାନେ ସେଥିପାଇଁ ମୋ ସାଙ୍ଗରେ ଯୋଡ଼ି ହେଇକି ରହିବାକୁ ପଡ଼ିବ। ତ ଏଠି ଫାଷ୍ଟ ପଡ଼ାବୁ ପାଣି ଥୋଇଦେବେ, ତାପରେ ଆମେ ଯିବା। ଆମର ବାର୍ଡ଼ ଗାଡ଼ି ପଳେଇ ଆସିଲାଣି, ତ ଚିକ୍ସ ସବୁ ଆଣିବା, ତାଙ୍କୁ ଛାଡ଼ିବା। ଆପଣ ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦେଖନ୍ତୁ, ଫାଇନାଲ୍ ଦେଖନ୍ତୁ। ଆମର ବାର୍ଡ଼ ପଳେଇ ଆସିଲା, ତ ଗାଡ଼ିରୁ ଅନଲୋଡ଼ ହେଉଛି ବାର୍ଡ଼ ସବୁ। ତ ଚିକ୍ସ ସବୁ ଦେଖନ୍ତୁ, ପେଟିରେ ଏମିତି ଆସନ୍ତି। ତ ଗୋଟେ ଗୋଟେ ପେଟିରେ ପ୍ରାୟ ପ୍ରାୟ 50ଟା କି 52ଟା ଲେଖା ରୁହନ୍ତି। ତ ଏବେ ସବୁ ପେଟି ଗାଡ଼ିରୁ ଅନଲୋଡ଼ ହେଉଛି, ତାପରେ ଫାର୍ମକୁ ବୁହା ହେଇକି ଯିବ। ତ ଦେଖନ୍ତୁ, ଏଠି ସବୁ ମାନେ ଏଥର କଲର୍ ବାର୍ଡ଼ ଚିକ୍ସ ଆସିଛି, ନହେଲେ ବ୍ରଏଲର୍ ଚିକ୍ସ ବି ଆମର ପଡ଼େ ଫାର୍ମରେ, କିନ୍ତୁ ଏଥର କଲର୍ ବାର୍ଡ଼, ଏବେ କଲର୍ ବାର୍ଡ଼ର ବହୁତ ଡିମାଣ୍ଡ ଅଛି, ତ କଲର୍ ବାର୍ଡ଼ ହିଁ ଆସିଛି। ତ ଦେଖନ୍ତୁ, ଛୁଆ ସବୁ ଟିକେ ଟିକେ ଛୁଆ କେମିତି ହେଉଛନ୍ତି। ତ ମୁଁ ଗୋଟେ ପେଟି ଆପଣମାନଙ୍କୁ ଖୋଲିକି ଦେଖାଉଛି କେମିତି କେମିତିଆ ଛୁଆ ହେଇଛନ୍ତି। ତ ଛୁଆ ବି ସବୁ ଗଣା ଯିବେ, କାହିଁକିନା 1200 ଛୁଆ ତ ସବୁ ଗଣା ଯିବେ। ତ ପଢ଼ାପଢ଼ି ଚେକ୍ କରୁଛନ୍ତି ଛୁଆ କେମିତି ଭଲ ଅଛନ୍ତି କି ନାହିଁ, ତ ଦେଖୁଛନ୍ତି। ତାପରେ ଆମର ସବୁ ଯାକ ଫାର୍ମକୁ ଯିବ ଭାରି।
କୁକୁଡ଼ା ଛୁଆ ତ ଆସି ସାରିଲେଣି ଚିକ୍ସ ଗୁଡ଼ା।
ତାପରେ ତାକୁ ଛାଡ଼ିବା, ବର୍ତ୍ତମାନ ଯିବା। ତ ଚାଲନ୍ତୁ ଯିବା ଛାଡ଼ିବା। ତ କାଲି ତକ ଦାନା ବି ଆସିଯାଇଛି, ଦାନା ସବୁ। ତ ମୋ ଝିଅ ଥିଲେ ମୋ ଝିଅ ଛାଡ଼େ ସବୁବେଳେ ଫାଷ୍ଟ, କାହିଁକିନା ମୋ ଝିଅ ହେଲା ମୋ ଲକ୍ଷ୍ମୀ ମୋ ଘରର। ଦେଖନ୍ତୁ, ଛୁଆ ସବୁ ଆସିଯାଇଛନ୍ତି, ତାଙ୍କ ପାଣି ରେଡ଼ି, ସବୁ ରେଡ଼ି, ଛଡ଼ା ଯିବେ। ମୁଁ ଖୋଲିବା ଦେଖୁଛି। ହଁ, ଗଣା ହବନି, ଗଣା ହବନି। ହଉ ହଉ। ହଉ ହଉ, ଛାଡ଼ୁଛି ରୁହ। ସାଙ୍ଗମାନେ, ଛାଡ଼ିବା ଫାଷ୍ଟ।
ଗୋଟା ପେଟିରେ କେଇଟା ହଉଛି ଗଣିବୁ ହେଲା।
ମରିଛି ଗୋଟା। 50। ଏ ଯୋଉ ଗୋଟା ମରିଛି। ସାଙ୍ଗମାନେ, ଛଡ଼ା ହେଇଗଲେ। ଦେଖନ୍ତୁ, ସେଠି ପଇଡ଼ା ଆଉ ଛାଡ଼ିଲେଣି। ତମେ ଗୋଟେ କାମ କର, ପେଟି ଗୁଡ଼ା ଟିକେ ଖୋଲି ଦେଇ ଯାଅ ବା, ମୁଁ ଇଏଟା ଧରିଛି ନା।
ଏଥିରେ 51ଟା ରହୁଛି ହେଲା, ତୋର ଗୋଟେ କମ୍ ହେଇଛି ହେଲା, ବୁଝିଲୁ?
16। ହଁ, ମରିଛି ବା ଗୋଟା।
ହଁ, ତୋର 50 ହେଇଗଲା।
ହଁ, ଏଟାରେ 51, ଏଟାରେ 51 ହେଲା। ସେଟାରେ ଗୋଟେ ମରିଥିଲା ହେଲା, ସେଥିପାଇଁ 50। ପୁରା ଛଡ଼ା ଯିବ ବି। ତ ଫାଇନାଲି ବାର୍ଡ ସବୁ ଛଡ଼ା ହେଇଗଲେ, ମାନେ ଚିକ୍ସ ପୁରା 1200 ଛୁଆ ଅଛନ୍ତି। ତ 1200 ଛୁଆ ଯାକ ସବୁ ଅଲରେଡ଼ି ପେଟିରୁ ଆମେ ତାଙ୍କୁ ଛାଡ଼ିଦେଲୁ, ପଇଡ଼ା ବାବୁ ଆଉ ମୁଁ। ତ ସେମାନେ କେମିତି ଦୌଡ଼ୁଛନ୍ତି ସାଙ୍ଗମାନେ ଦେଖୁଥିବେ। ତ ଏ ଦୃଶ୍ୟଟା ବହୁତ ସୁନ୍ଦର ଲାଗୁ, ସେଥିପାଇଁ ମୁଁ ମୋବାଇଲରେ କ୍ୟାପଚର୍ କଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। କାହିଁକିନା ମୁଁ ୟୁଟ୍ୟୁବ୍ କରିବା ପାଖରୁ ଆମର ବାର୍ଡ଼ସ୍ ପଡ଼ିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ପଡ଼ୁଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କୁ ଭଲ ଲାଗିବ।
ମାନେ ଆମେ ତ ଛାଡ଼ିକି ପଳେଇ ଯାଇଥିଲୁ ଛୁଆଙ୍କୁ।
ସେଥିପାଇଁ ସେୟାର କଲି।
ଛୁଆ ଦୌଡ଼ା ଦୌଡ଼ି କରୁଛନ୍ତି, ପାଣି ବି ପିଇଲେଣି। ହେଲେ କ'ଣ ଓଦା କରିଦେଲେଣି ଏତେ? ପାଣି ପିଉଛନ୍ତି ସେ ଜାଗା ଏଠି କ'ଣ ଏତେ ଓଦା କରିଦେଇଛନ୍ତି? ଏଟା ବୋହିଗଲା କି? ପେପର ପକେଇବାକୁ ହବ। ଓଦା ହେବା କଥା ନୁହଁ, ଓଦା କେମିତି ହେଇଯାଉଛି ପେପର ଏତେ? ପିଇଲେ କ'ଣ ଓଦା ହୁଏ? ଫୋନ୍ କରିବା ତାଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ବାର୍ଡ଼ ତ ଆସିଗଲେ ବହୁତ, ମାନେ ପାଖାପାଖି 2 ବର୍ଷ ପରେ। ତ ଇଏ ଧୀରେ ଧୀରେ ବଡ଼ ହେବେ, ପାଖାପାଖି ଦେଢ଼ ମାସରୁ ଦୁଇ ଦେଢ଼ ମାସରେ ପୁରା ହେଇଯିବେ। ହ୍ୟାଲୋ, ଏତେ କ୍ୟୁଟ୍ କ୍ୟୁଟ୍, ପ୍ୟାରା ପ୍ୟାରା, ସୁନ୍ଦର ଲାଗୁଛନ୍ତି। ସବୁ ଛୋଟ ଜିନିଷ ବହୁତ ସୁନ୍ଦର ଲାଗେ। କେତେ ସୁନ୍ଦର ଲାଗୁଛନ୍ତି। ପାଣି କେମିତି ପିଉଛନ୍ତି ଦେଖ, ଏ ପାଣି କେମିତି ଏତେ ଢାଳୁଛନ୍ତି।
ଦେଖନ୍ତୁ ସେ କେମିତି ଦୌଡ଼ୁଛନ୍ତି, ରନିଂ କରୁଛନ୍ତି। ଦେଖନ୍ତୁ କେମିତି ଗୋଲ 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 ଦୌଡ଼ୁଛନ୍ତି। ତ ସବୁ ଯାକ ସେୟାର କରିବି। ତ ଆସିଛନ୍ତି ପୁରା ଅଣ୍ଡାରୁ ଫୁଟିଛନ୍ତି, ଆସିଛନ୍ତି ପୁରା 1200 ଛୁଆ ଅଛନ୍ତି। ତ ଇଏ ଧୀରେ ଧୀରେ ପୁରା ମାନେ ଇଏ ଯେଉଁ ଫାର୍ମରେ ପୁରା ଫୁଲ୍ ହେଇଯିବ। ତ ଧୀରେ ଧୀରେ ସେ କେମିତି ବଢ଼ିବେ ସବୁ ଯାକ ସେୟାର କରିବି। କାହିଁକିନା ମୁଁ ୟୁଟ୍ୟୁବ୍ ବ୍ଲଗ୍ କଲା ଦିନଠାରୁ ଆମର ଚିକ୍ସ ପଡ଼ି ପାରୁନଥିଲେ। ତ ଫାଇନାଲି 2 ବର୍ଷ ପରେ, ପାଖାପାଖି 2 ବର୍ଷ ପରେ ବାର୍ଡ଼ ଆସିଲେ। ତ ଏଥର ନିହାତି ସେୟାର କରିବି କେମିତି କ'ଣ ଚିକ୍ସ ଛଡ଼ାଯାଏ, କେମିତି କ'ଣ ବଢ଼ନ୍ତି, କେମିତି କ'ଣ ତାଙ୍କର ଖାଇବା। ବର୍ତ୍ତମାନ ତ ତାଙ୍କୁ ପାଣି ଦିଆହେଇଛି। ଫାର୍ଷ୍ଟ ତାଙ୍କୁ ଚିନି ପାଣି ଦିଆଯାଏ, ଆଜି ଚିନି ପାଣି ଦିଆହେଇଛି, ତାପରେ ଇଲେକ୍ଟ୍ରିକାଲ ଦିଆଯିବ। ଆଉ ଦାନା ଦୁଇଟା ମୁଁ ଛିଞ୍ଚିଛି, ସେମାନେ ଖାଉଛନ୍ତି। ତ ପୁଣି ବି ଦାନା ଦୁଇଟା ଛିଞ୍ଚିବି। ମୁଁ ଦାନା ଆଣେ, ଛିଞ୍ଚିବା ଦାନା। ସାଙ୍ଗମାନେ, ଏଇଟା ତାଙ୍କର ଷ୍ଟାର୍ଟର ଦାନା, ମାନେ ଛୋଟ ଛୁଆ ନା, ସେ ଫାର୍ଷ୍ଟ ଏଇ ଦାନା ହିଁ ଖାଇବେ। ପୁରା ଚୁନା ଚୁନା ଷ୍ଟାର୍ଟର। ଦେଖନ୍ତୁ, ମୁଁ ଫୋପାଡ଼ିବି ବର୍ତ୍ତମାନ। ତାପରେ କାଲିଠାରୁ ଡବା ଲାଗିବ, ମାନେ ଡବା ଥୁଆ ହେବ। ଏବେ ଛୋଟ ଅଛନ୍ତି ନା, ଛୋଟ ଛୋଟ ଏମିତି ଡବାରେ ଥୁଆ ହେବେ। ତାପରେ ଲାଗିବ 5-7 ଦିନ ପରେ ଡିଙ୍କର ଫିଙ୍କର ଫିଟିଂ ହେଇଗଲେ ଦାନା ବଡ଼ ଡବା ଲାଗିଯିବ। ତ ଏବେ ସେ 15 ଦିନ ପର୍ଯ୍ୟନ୍ତ ଏମିତି ଛୋଟ ଡବାରେ ପିଇବେ ତ ଛୋଟ ଡବାରେ ଖାଇବେ। ଦେଖନ୍ତୁ, ଦୌଡ଼ୁଥିଲେ, ରନିଂ କରୁଥିଲେ ନା, ମୁଁ ଯେମିତି ପକେଇଦେଲି ସବୁ ଷ୍ଟାଚୁ ହେଇଗଲେ, ମାନେ ଖାଇଲେ ଦାନା। ତ ସବୁଆଡ଼କୁ ବୁଣିଦେବା। ବଲ୍ ଦିଆହେଇଛି, ବଲ୍ରେ ସେକ ଖାଇବେ ସେମାନେ। ସାଙ୍ଗମାନେ, ଆଗରୁ ସବୁବେଳେ ପଡ଼ୁଥିଲା, ପାଖାପାଖି 2 ବର୍ଷ ହେଇଗଲାଣି ପୁରା ଆମର ବନ୍ଦ ଥିଲା ଫାର୍ମ। ଫାଇନାଲି ଏବେ ଷ୍ଟାର୍ଟ ହେଲା। ବଡ଼ବାବୁ କିନ୍ତୁ ନାହାନ୍ତି, କାଲି ସେ ବି ଗାଡ଼ିରେ ପଳେଇ ଯାଇଛନ୍ତି। ତ ମୋତେ ଦାୟିତ୍ୱ ହିଁ ନେବାକୁ ପଡ଼ିବ। ସାଙ୍ଗମାନେ, ଦେଇଦେଲି, ଖାଇଲେ। ପାଣି ଦିଆହେଇଛି, ପିଇବେ। ତ ବର୍ତ୍ତମାନ ତାଙ୍କୁ ବହୁତ କେୟାର ନେବାକୁ ପଡ଼ିବ। ପାଖାପାଖି 15 ଦିନ ଖଣ୍ଡେ ତାଙ୍କୁ ବହୁତ କେୟାର ନେବାକୁ ପଡ଼ିବ।
ତ ସାଙ୍ଗମାନେ, ଦେଖିଲେ ତ ବାର୍ଡ଼ସ୍ ପାଇଁ କେମିତି ସବୁ ରେଡ଼ି ହେଲା ଆଉ ବାର୍ଡ଼ସ୍ କେମିତି ପଡ଼ିଲେ।
ତ ମୁଁ ଆଗକୁ ଏମିତି କଣ୍ଟିନ୍ୟୁ କରିବି। 7 ଦିନରେ ତାଙ୍କର ଭ୍ୟାକ୍ସିନ୍ ହେବ, ସବୁ ଯାକ ସେୟାର କରିବି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ପୁଣି ଗୋଟେ